में नई सरकार को चुनने के लिए लोगों ने, यहाँ के मतदाताओं ने अपने मताधिकार का प्रयोग किया है। बहुत अच्छे से ये चुनाव संपन्न हुए हैं। लगातार हम देख रहे हैं, जम्मू रीजन हो या कश्मीर घाटी हो, दिल खोलकर लोगों ने मतदान किया है। अप्रत्याशित मतदान हुआ है।
2019ରେ ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରବାସୀଙ୍କୁ ଦୀର୍ଘ 70 ବର୍ଷ ପରେ ମିଳିଥିଲା ଅଧିକାର। ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିବାକୁ ମୋଦି ସରକାର ନେଇଥିଲେ କଠୋର ପଦକ୍ଷେପ। ଯେଉଁ ନିଷ୍ପତ୍ତି ଯୋଗୁଁ ଏବେ ଜମ୍ମୁ କାଶ୍ମୀରର ଭାଗ୍ୟ ବଦଳୁଥିବା କହିଛନ୍ତି ପୂର୍ବତନ ଜମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ କବିନ୍ଦର ଗୁପ୍ତା। ରାଜ୍ୟରେ ଆତଙ୍କବାଦର ଅଣ୍ଟା ଭାଙ୍ଗିଥିବା ବେଳେ ବିଚ୍ଛିନ୍ନତାବାଦୀ ଓ ଉଗ୍ରପନ୍ଥୀ ଏବେ ଶେଷ ନିଶ୍ୱାସ ଗଣୁଛନ୍ତି ବୋଲି ସେ କହିଛନ୍ତି। ବିଜେପି ପ୍ରତି ଲୋକଙ୍କ ଆସ୍ଥା ବୃଦ୍ଧି ପାଇଥିବାରୁ ଲୋକେ ବୁଲେଟରୁ ବାଲାଟ ଏବଂ ଟେରୋରିଜିମରୁ ଟୁରିଜିମକୁ ଫେରିଛନ୍ତି। ଆସନ୍ତା 8 ତାରିଖରେ ବିଜେପିର ବିଜୟ ନିଶ୍ଚିତ ବୋଲି କହିଛନ୍ତି କବିନ୍ଦର ଗୁପ୍ତା।
लोगों के एक उत्साह होना स्वाभाविक बात है, क्योंकि प्रधानमंत्री जी के द्वारा जो जम्मू कश्मीर में चीजें लाई गई हैं और लोगों में एक विश्वास बना है, तो स्वाभाविक बात है कि लोग भारतीय जनता पार्टी के पक्ष में वोट करेंगे और आने वाले 8 अक्टूबर को सबसे बड़ा दल भारतीय जनता पार्टी ही होगा।
ଚଳିତ ବର୍ଷ ବିଧାନସଭା ନିର୍ବାଚନରେ ବିଜେପିର ବିକାଶ ରୋଡମ୍ୟାପ୍ ବନାମ ଏନ୍ସି, କଂଗ୍ରେସ ଓ ପିଡିପିର ତୁଷ୍ଟୀକରଣ ରାଜନୀତିକୁ ନେଇ ଉଷ୍ଣ ହୋଇଥିଲା ନିର୍ବାଚନ ପ୍ରଚାର। ବିଜେପି ସଂକଳ୍ପ ପତ୍ରରେ ଜମ୍ମୁ କାଶ୍ମୀରକୁ ଟୁରିଷ୍ଟ ହବ୍, କାଶ୍ମୀର ପଣ୍ଡିତଙ୍କ ସମେତ ବିସ୍ଥାପିତଙ୍କ କଲ୍ୟାଣ ପାଇଁ ନୂଆ ଯୋଜନା ପାଇଁ ପ୍ରତିଶ୍ରୁତି ମିଳିଥିବା ବେଳେ ଏନ୍ସି, କଂଗ୍ରେସ ମେଣ୍ଟ ଓ ପିଡିପି ପୁଣି ଥରେ ରାଜ୍ୟବାସୀଙ୍କୁ ତୁଷ୍ଟୀକରଣ ରାଜନୀତିର ମାୟାଜାଲରେ ଛନ୍ଦିବାକୁ ଭରପୁର ପ୍ରୟାସ କରିଥିବା ଚର୍ଚ୍ଚା ହେଉଛି। ଏବେ ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତିକୁ ଅପେକ୍ଷା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।